ନଦୀରେ ବୁଡ଼ି ଯୁବକ ନିଖୋଜ। ସାଲେପୁର ଥାନା ଅନ୍ତର୍ଗତ ନରଦା ପଞ୍ଚାୟତ କୁକୁଡ଼ାଙ୍ଗ ଗ୍ରାମର ବିଭୁ ପ୍ରସାଦ କାନୁନଗୋ, ବୟସ 36, କୁକୁଡ଼ାଙ୍କ ଘାଟରେ ଅପରାହ୍ନ 3ଟା ସମୟରେ ବିରୂପା ନଦୀରେ ଗାଧଉଥିବା ସମୟରେ ଗୋଡ଼ ଖସିଯିବାରୁ ନିଖୋଜ ଅଛନ୍ତି। ତେବେ ଖବର ପାଇ କୁଆଁପାଳ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସାଲେପୁର ଥାନା ଜପକୁଦ ଫାଣ୍ଡି ଅଧିକାରୀ ଭୀଷ୍ମଚରଣ ପ୍ରଧାନ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ସାଲେପୁରରୁ ବିଶ୍ୱଜିତ ଦଳେଇଙ୍କ ରିପୋର୍ଟ, the news today.